ଜୀବିକା ପାଇଁ ଜୀବନ ପଡୁଛି ବନ୍ଧାରେ, ଟ୍ୟୁବ୍ ସାଜିଛି ନା ଆହୁଲା ମାରୁଛି ଚପଲ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲା ପୌର ପରିଷଦ 16 ନମ୍ବର ୱାର୍ଡରେ। ତେନ୍ତୁଳିଗୁଡ଼ା ୱାର୍ଡ ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଏହି ଗାଁ ନିକଟରେ ରହିଛି କୁରାଡ଼ି ନଦୀ। ତେବେ ଏହି ନଦୀର ପାଣିକୁ ନେଇ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଜଗମଗୁଡ଼ା ଡ୍ୟାମ୍ ତିଆରି ହେବା ପରେ ଗାଁର ସମସ୍ୟା ବଢ଼ିଗଲା, ପାଣି ଘେରରେ ରହିଗଲା ଏହି ଗାଁ। ପରିସ୍ଥିତି ଏପରି ହେଲା ଯେ ଗୋଟିଏ ପଟେ ଗାଁ ଏବଂ ଅନ୍ୟପଟେ ଜୀବିକା ରହିଛି। ନିଜର ଧାନ ମାଣ୍ଡିଆ ଚାଷ କିପରି ହେବ ତାକୁ ନେଇ ମଧ୍ୟ ଚିନ୍ତାରେ ଗ୍ରାମବାସୀ। ଡ୍ୟାମ୍ ନିର୍ମାଣ ବେଳେ ବିଭାଗୀୟ ଅଧିକାରୀଙ୍କ ତରଫରୁ ଯାତାୟାତ ସୁବିଧା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। 12 ବର୍ଷ ବିତି ଯାଇଥିଲେ ବି ଗ୍ରାମବାସୀଙ୍କ ପାଇଁ କୌଣସି ସୁବିଧା କରାଗଲା ନାହିଁ। ଶେଷରେ ବାଧ୍ୟ ହୋଇ ନଦୀ ପାରି ହେବାକୁ ଟ୍ୟୁବ୍ ଓ ଚପଲକୁ ବ୍ୟବହାର କରୁଛନ୍ତି କୁରାଢ଼ୀ ନଦୀ କୂଳରେ ଥିବା ଗ୍ରାମବାସୀ। ଏହି ଚିତ୍ର ଆପଣ ଦେଖିପାରୁଛନ୍ତି। ଏହି ଚିତ୍ର ଦେଖି ଚିନ୍ତା କରିପାରୁଥିବେ କେତେ ଦୟନୀୟ ଅବସ୍ଥା, କେଉଁଭଳି ଭାବେ ପ୍ରତି ମୁହୂର୍ତ୍ତରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଏହି ଗ୍ରାମବାସୀ। ସେମାନଙ୍କ ପାଖରେ ଗୋଟିଏ ଡଙ୍ଗାଟିଏ ମଧ୍ୟ ନାହିଁ। ଆମେ ବାଉଁଶ ଭେଳାରେ କେମିତି ନଦୀ ପାରି ହେଉଥିଲେ ସେ ସମ୍ପର୍କିତ ଖବର ମଧ୍ୟ ପୂର୍ବରୁ ଦେଖିଛେ, କିନ୍ତୁ ଏଭଳି ଏକ ଗାଁ ରହୁଛି ଯେଉଁଠି ଡଙ୍ଗାଟିଏ ନାହିଁ ବା ବାଉଁଶ ଭେଳା ନାହିଁ। ବାଧ୍ୟ ହୋଇ ଗୋଟିଏ ଟ୍ୟୁବ୍ ଏବଂ ଚପଲରେ ଆହୁଲା ମାରି ସେମାନେ ନଦୀ ପାର ହେଉଛନ୍ତି। କ'ଣ ପ୍ରତିକ୍ରିୟା ରହୁଛି ଗ୍ରାମବାସୀଙ୍କର, ଆସନ୍ତୁ ଶୁଣିନେବା।
ଆମେ ସେପଟେ ସବୁ ଜମିବାଡ଼ି ସେପଟେ ରହିଯାଇଛି, ପାଣି ପୁରା ଭର୍ତ୍ତି ହେଇଗଲା। ଆମର ପରିବାରକୁ ଗୋଟେ ଟ୍ୟୁବ୍, ସେ ପରିବାର ଧରିକରି ସେପଟେ ଆମେ କାମ ପାଇଁ ଯାଉଛୁ। ସେକାନି ସେ ଆମେ ସେପଟେ କାମ ସବୁ ସରାଇକରି ସନ୍ଧ୍ୟାରେ ଫେରୁଛୁ। ଆଉ ଡଙ୍ଗା ପାଇଁ ଆମେ କହିଥିଲୁ ଆମର ଅଧିକାରୀଙ୍କୁ, ଆମର ମ୍ୟୁନିସିପାଲିଟି ଅଫିସକୁ, ସେମାନେ ଦେବେ ବୋଲି କହିଲେ, ଏ ପର୍ଯ୍ୟନ୍ତ ଯାକ ଦେଇନାହାନ୍ତି।
ଆମ ଗାଁରେ ଆଗରେ ବହୁତ ଭଲ ଥିଲା, ଯେମିତି ଥିଲା ଭଲ ଥିଲା। ଯେତେବେଳେ ଏ ଜଗମ ଡ୍ୟାମ୍ଟି ହେଲା, ସେବେଠୁ ଆମ ଗାଁର ଚାରିପଟେ ସବୁ ପାଣି ପୁରା ଭର୍ତ୍ତି ହେଇଛି, ଯେଉଁଦ୍ୱାରା କି ଆମେ କୁଆଡ଼େ ମଧ୍ୟ ଯାଇପାରୁନୁ। ଆହୁରି ଏ ନଦୀ ସେଇକାନେ ଆମର ସବୁ ସମସ୍ତଙ୍କର ଜମି ଅଛି, ଯେଉଁଦ୍ୱାରା କି ସେ ଜମିରେ ଚାଷ କଲେ ହିଁ ଆମ ଗାଁର ଯେତିକି ଜୀବନ ବଞ୍ଚିକି ମାନେ ଜୀବନ ନିର୍ଭର କରୁଛି। ଆଉ ଆମେ ଯଦି ସିଆଡ଼େ ଯାଇପାରିବୁ ନାହିଁ, ତାହେଲେ ତ ଆମେ ଗାଁ ଲୋକ ମରିଯିବୁ, କାହିଁକିନା ଆମେ ଚାଷବାସ କଲେ ହିଁ ଜୀବିକା ନିର୍ବାହ କରୁଛୁ।
ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ରମେଶ, 12 ବର୍ଷ ବିତିଗଲାଣି, କିନ୍ତୁ କୁରାଢ଼ୀ ନଦୀ ଯେଉଁ ନଦୀ କୂଳିଆ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କ ପାଇଁ ନଦୀ ପାରି ହେବା ପାଇଁ ଡଙ୍ଗାଟିଏ ନାହିଁ, ବାଧ୍ୟ ହୋଇ ସେମାନେ ଗୋଟେ ଟ୍ୟୁବ୍ ଏବଂ ଚପଲ ବ୍ୟବହାର କରୁଛନ୍ତି। କ'ଣ କହିବେ?
ଲିପି, ଦେଖନ୍ତୁ, ଘଟଣାସ୍ଥଳର ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ ପ୍ରସାରଣ ପରେ କିଛି ବୁଦ୍ଧିଜୀବୀ ଓ କିଛି ପ୍ରଶାସନ ଅଧିକାରୀ ମଧ୍ୟ ଆମକୁ ଫୋନ୍ କରି ଯୋଗାଯୋଗ କରିଛନ୍ତି ଆଉ ଏ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଯେ ଏଭଳି ସମସ୍ୟା କେମିତି ଉପୁଜିଲା ଆଉ ଏହା କେମିତି ଆମେ ଜାଣିପାରିଲୁ ନାହିଁ। ଆଉ ଯେଉଁ ବୁଦ୍ଧିଜୀବୀମାନେ ମଧ୍ୟ ଦେଖିଛନ୍ତି ନ୍ୟୁଜ୍, ସେମାନେ ବି ପ୍ରତିକ୍ରିୟା ରଖୁଛନ୍ତି। ଅତି ଆଉ ହୃଦୟ ବିଦାରକ ଚିତ୍ର, ଏଭଳି ସମସ୍ୟା ଆଉ ଏଭଳି ଚିତ୍ର ଦେଖିବା କଥା ନୁହଁ, କାରଣ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଆମେ ଏଭଳି ଚିତ୍ରରେ ଆଉ ଏଭଳି ଛବି ଦେଖିବାକୁ ମିଳୁଛି, ଦୁର୍ଭାଗ୍ୟ ବିଷୟ। ନିହାତି ରୂପେ ଲିପି, ଯେଉଁ ଚିତ୍ର, ଯେଉଁ ଭିଜୁଆଲ୍ ଆମେ ଦେଖେଇଲେ ଆଉ ଆପଣ ମଧ୍ୟ ଯେଉଁ ଭିଜୁଆଲ୍ ଏବେ ଦେଖୁଛନ୍ତି, ତାହା ନିଶ୍ଚିତ ରୂପେ ଗୋଟେ ଦୁଃଖ ବି ଲାଗୁଛି, କାରଣ ସେ ଗାଁ କିଛି ଗାଁର କୌଣସି ଦୋଷ ନଥିଲା। ପାହାଡ଼ିଆ ଗାଁ, ପାହାଡ଼ିଆ ଅଞ୍ଚଳ, କୋରାପୁଟ ଜିଲ୍ଲା ସମସ୍ତେ ଜାଣିଛନ୍ତି, ପାହାଡ଼ିଆ ଅଞ୍ଚଳ, ବଡ଼ ପର୍ବତ ଘେରାରେ ରହିଛି, ସବୁଦିନିଆ ବର୍ଷା ରହୁଛି। କିନ୍ତୁ ଗାଁର ଯେଭଳି ଚାଲିଚଳନ ଥିଲା, ତାକୁ ପ୍ରକୃତିକୁ ଯେଭଳି ଭାବରେ କରାଯାଇଛି, ସେ ଜାଗାରେ ଡ୍ୟାମ୍ଟି ନିର୍ମାଣ କରା ପ୍ରଶାସନ ଦ୍ୱାରା। ଯଦି ଡ୍ୟାମ୍ ନିର୍ମାଣ କରାଗଲା, ତାହେଲେ ଗାଁର ସୁବିଧା ଗଲା କୁଆଡ଼େ? ସେମାନେ ଚାହୁଁଥିଲେ ଆମକୁ ବି ସୁବିଧା ଦିଆଯାଉ, ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ଡ୍ୟାମ୍ ତିଆରି ହେଲେ ଯେଉଁ ପାଣି ଆସିବ ତୁମ ପାଇଁ ଯାତାୟାତର ସୁବିଧା କରାଯିବ। କାରଣ ଚାରିଆଡ଼େ ଜଳବନ୍ଦୀ ଜୀବନ ହୋଇଗଲା, ମଝିରେ ଗାଁଟି ରହିଗଲା। ଗାଁରେ କିଛି ବିକାଶର ପାହାଚ ମଧ୍ୟ ପହଞ୍ଚିଛି, କାରଣ ସେ ଜାଗାରେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚିଛି, କିଛି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଗାଁକୁ ମିଳୁଛି, କିନ୍ତୁ ଯାତାୟାତ ପାଇଁ ଛୋଟିଆ ବ୍ରିଜଟି ହେଉଛି। କିନ୍ତୁ ଚାଷବାସ ପାଇଁ ଆଙ୍କ ପାଇଁ ଯିବା ପାଇଁ କୌଣସି ରାସ୍ତା ନାହିଁ, ଚାରିଆଡ଼େ ପାଣି। କେବଳ ଏଇ ଗୋଟିଏ ହିଁ ଗାଡ଼ିର ଯେଉଁ ଟ୍ୟୁବ୍, ସେଥିରେ ପମ୍ପ ମାରୁଛନ୍ତି, ଭର୍ତ୍ତି ହେଲା ପରେ ସେଥିରେ ଯାତାୟାତ କରୁଛନ୍ତି ନିଜ ପରିବାର ନେଇକି। ତା ସହିତ ସନ୍ଧ୍ୟା ସକାଳ ହୋଇଗଲେ ସେମାନେ ବାହାରି ଯାଆନ୍ତି ପରିବାର ନେଇକରି ନଦୀ ପାର ହୋଇକି ସେପଟେ ଯେଉଁ ପାହାଡ଼ିଆ ଉଚ୍ଚ ଜାଗା ଅଛି, ତା ତଳେ ସମତଳ, ସମସ୍ତ ଗାଁର ସମସ୍ତଙ୍କ ଜମି ସେପଟେ। କାରଣ ଜମିକୁ ଆଉ ଘରକୁ, ତାଙ୍କ ଗାଁକୁ ଦ୍ୱିଭାଗ କରିଦେଲା ଏଇ ପାଣି। ଗୋଟିଏ ପଟେ ଜୀବନ ରହିଲା, ଗୋଟିଏ ପଟେ ଜୀବିକା ରହିଲା, ଏ ଭିତରେ ବନ୍ଧା ପଡ଼ିଯାଉଛି ପରିବାରର ଜୀବନ ସମସ୍ତଙ୍କର। ସମସ୍ତେ ଟ୍ୟୁବ୍ ଧରି ବାହାରି ଯାଆନ୍ତି, ସେପଟେ ଯାହା ଚାଷବାସ କରନ୍ତି, ପୁଣି ସନ୍ଧ୍ୟା ସମୟରେ ପରିବାର ସହିତ ସେ ଟ୍ୟୁବ୍ରେ ସେମାନେ ଘରକୁ ଫେରନ୍ତି। କାରଣ କୌଣସି ରାସ୍ତା ନା ବୁଲିକି ଯିବା ପାଇଁ ସେମାନଙ୍କ ପାଇଁ ରାସ୍ତା ଅଛି, ନା ଅନ୍ୟ ବାଟେ କୌଣସି ରାସ୍ତା ଅଛି। ଗୋଟେ ପଟେ ବଡ଼ ନଦୀ ଡ୍ୟାମ୍ର ଅଧିକା ଅକାତ ପାଣି ରହିଛି, ଅନ୍ୟ ପଟରେ ଗଭୀର ପାଣି ରହିଛି, ରାସ୍ତା କିଛି ନାହିଁ। ଏଭଳି ଅବସ୍ଥାରେ ସେମାନଙ୍କର ଜୀବନ ଜୀବିକା ଏବେ ବିତୁଛି। ଆଉ ଏଇ ଯେଉଁ ଜାଗାଟା, ଯେଉଁ ସ୍ଥଳଟା ଆପଣ ଦେଖୁଛନ୍ତି ବା ଯେଉଁ ଜାଗାଟା ଆମେ ଦେଖାଉଛେ, ତାହା ହେଉଛି କୋରାପୁଟ ସହରର 16 ନମ୍ବର ୱାର୍ଡରେ ରହିଛି।
ରମେଶ, ଏଭଳି ଏକ ଚିତ୍ର ବିଭାଗୀୟ ଅଧିକାରୀଙ୍କ ନଜରକୁ ଆସିଲାଣି କି ବର୍ତ୍ତମାନ ସମୟରେ?
ହଁ, ନିହାତି ରୂପେ, କାରଣ ଆମେ ଖବର ଯେତେବେଳେ ପ୍ରସାରଣ କଲେ, ଘଟଣାସ୍ଥଳରେ ଯେତେବେଳେ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖେଇଲେ, ସେ ସମୟରେ କିଛି ବିଭାଗୀୟ ଅଧିକାରୀ ମଧ୍ୟ ଯୋଗାଯୋଗ କରିଛନ୍ତି ଏବଂ ତୁରନ୍ତ ସେ ଜାଗାରେ ଡଙ୍ଗାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ କାରଣ ଯଦି ବ୍ରିଜ୍ ନ ହେଇପାରିବ, ଯେଭଳି ଗଭୀର ପାଣି କଥା ଆମେ ଦେଖିଲୁ ଆଉ ଯେଉଁ ଜାଗାରେ ଗାଁ ରହିଛି, କାରଣ ଗୋଟିଏ ଗାଁ ପାଇଁ ଯେତେବେଳେ ଅଛି ବ୍ରିଜ୍ଟିଏ ମଧ୍ୟ ନିର୍ମାଣ କରିବା କଷ୍ଟସାଧ୍ୟ ହୋଇପାରିବ, ସେମାନଙ୍କୁ ଆମେ ଡଙ୍ଗାର ବ୍ୟବସ୍ଥା ଆମେ କରିଦେଇପାରିବୁ ବୋଲି ମଧ୍ୟ ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ଯାହା ଅଭିଯୋଗ ଆପଣ ଶୁଣୁଥିଲେ, ଯାହା ଅଭିଯୋଗ କରିଛନ୍ତି ମଧ୍ୟ ଆମ ପାଖରେ, ଦୀର୍ଘ 12 ବର୍ଷ ହେଲା ଏଭଳି ଚିତ୍ର ଦେଖୁଛନ୍ତି ଆଉ ନେହୁରା ହେଉଛନ୍ତି ଡଙ୍ଗା ଖଣ୍ଡେ ଦେବା ପାଇଁ, କିନ୍ତୁ ଡଙ୍ଗା ବି ମିଳିଲା ନାହିଁ ସେମାନଙ୍କ ପାଇଁ। ଏଭଳି ଘଟଣା ମଧ୍ୟ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛି, ଦୁଇ ଜଣଙ୍କର ପ୍ରାଣ ମଧ୍ୟ ଯାଇଛି ସେ ଜାଗାରେ। ତେବେ ସେମାନେ ଏହି ଟ୍ୟୁବ୍ ହିଁ ଗୋଟେ ମାତ୍ର ଭରସା କରିଛନ୍ତି। ଆଉ ତା ସହିତ ଗୁରୁତ୍ୱ ସୂଚନା ଆଉ ଗୋଟେ ଦେବାକୁ ଚାହେଁ ଲିପି, ଯେଉଁ ଟ୍ୟୁବଟା ଚଲାଉଛନ୍ତି, ଯିଏ ବାହକ ସାଜିଛନ୍ତି, ସିଏ ହେଉଛନ୍ତି ଘରର ଜଣେ ଜଣେ ମୁରବୀ। ସିଏ ତା ପରିବାର ଧରିକି ଯାଏ, ପୁଣି ଆଉ ଜଣକୁ ଧରିକି ଆସେ, ପୁଣି ଆଉ ଜଣେ ପରିବାର ମୁରବୀ, ସିଏ ତାର ଡଙ୍ଗା ଧରିକି ସେମିତି ଯାଏ। କାରଣ ଏଇ ଜାଗାରେ କିଏ ଭଡ଼ା ପଇସା ଦିଅନ୍ତି ନାହିଁ କି କିଏ ଜଗନ୍ତି ନାହିଁ କି ଲୋକ ପାର କରିବା ପାଇଁ। ଏ ଗୋଟିଏ ଦୃଶ୍ୟ ହେଉଛି ସେ ଜାଗାରେ ସବୁଠାରୁ ବଡ଼ ପ୍ରଶ୍ନ ସମସ୍ତ ପାଇଁ ସୃଷ୍ଟି କରିଛି। ଯିଏ ଯାହା ଯାଉଛି ସେ ପରିବାର ପାଇଁ ସେ ଜାଗାରେ ତାର ଜୀବିକା ନିର୍ବାହ କରୁଛି ସେମିତି। ତ ନିହାତି ରୂପେ ଆମେ କହିପାରିବା ଯେ ପ୍ରଶାସନ ଯଦି ଏହି ଚିତ୍ର ଏବେ ଦେଖୁଛନ୍ତି, ସରକାର ଏ କଥା ଯେତେବେଳେ ଜାଣିଲେଣି, ତାହେଲେ କେବେ ସେମାନଙ୍କୁ ଏ ସୁବିଧା ଯୋଗାଇବେ ଆଉ ଟଙ୍କା ଯୋଗାଇବେ, ତାକୁ ସମସ୍ତଙ୍କର ଅପେକ୍ଷା।
ନିହାତି ରୂପେ ରମେଶ, ସରକାରଙ୍କ ସୁବିଧା କେବେ ତାଙ୍କ ପାଖରେ ପହଞ୍ଚିବ ସେଇ ଅପେକ୍ଷାରେ ରହିଛନ୍ତି ଗ୍ରାମବାସୀମାନେ। ଧନ୍ୟବାଦ ରମେଶ। କିନ୍ତୁ ଏସବୁ ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଚିନ୍ତାର ଗୋଟିଏ ବିଷୟ ରହିଛି, କାହିଁକି ନା ଗୋଟିଏ ଟ୍ୟୁବ୍ ଏବଂ ଚପଲ ମାଧ୍ୟମରେ ନଦୀ ପାର ହେବା କେଉଁଠି ନା କେଉଁଠି ଗୋଟିଏ ବିପଦପୂର୍ଣ୍ଣ ଯାତ୍ରା ମଧ୍ୟ କୁହାଯାଇପାରେ। ଏସବୁ ଭିତରେ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଯେଉଁ ବ୍ୟକ୍ତି ବିଶେଷମାନେ ନଦୀ ପାର ହେଉଛନ୍ତି, ଗୋଟିଏ ଗୋଟିଏ ପରିବାର ସେମାନେ ଯାଉଛନ୍ତି ବା କୁହାଯାଇପାରିବ ଗୋଟିଏ ଟ୍ୟୁବ୍ରେ ଜଣେ ନିଜର ପରିବାର ନେଇ ଯାଉଛି ଏବଂ ଆଉ ଗୋଟିଏ ଟ୍ୟୁବ୍ରେ ଆଉ ଜଣେ ନିଜର ପୁରା ପରିବାର ସହିତ ଏହି ନଦୀ ପାର ହେଉଛି। ବଡ଼ କଥା ହେଉଛି, ଯେତେବେଳେ ପାହାଡ଼ି ଇଲାକା ଥିଲା, ଏଠି ଗୋଟିଏ ଡ୍ୟାମ୍ ନିର୍ମାଣ ପରେ ଏମାନଙ୍କର ଅବସ୍ଥା କିଛି ଏହିଭଳି ହୋଇଛି। କିନ୍ତୁ 12 ବର୍ଷ ବିତିଗଲାଣି, ସରକାରୀ ସୁବିଧା ବା ସହାୟତା ସେମାନଙ୍କ ପାଖରେ ପହଞ୍ଚିବ ବୋଲି ଗୋଟିଏ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେହି ପ୍ରତିଶ୍ରୁତି ବାସ୍ତବତାରେ ଏଯାଏ ପରିଣତ ହୋଇନାହିଁ। ବାଧ୍ୟ ହୋଇ ସେମାନେ ଡଙ୍ଗା ପାଇଁ ମଧ୍ୟ ସହାୟତା ଲୋଡ଼ିଛନ୍ତି, କିନ୍ତୁ ଡଙ୍ଗା ମଧ୍ୟ ସେମାନଙ୍କ ପାଖରେ ଆଜି ଯାଏ ପହଞ୍ଚି ପାରିନାହିଁ। ବାଧ୍ୟ ହୋଇ ଗୋଟିଏ ଟ୍ୟୁବ୍ ଏବଂ ଚପଲ ମାଧ୍ୟମରେ ଏହି କୁରାଢ଼ୀ ନଦୀ ପାରି ହେଉଛନ୍ତି।